ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ସୁଜି ନଡ଼ିଆ ପିଠାଟି ନେଇକି ଆସିଛି। ବହୁତ ସହଜରେ ଏଇ ପିଠାଟି ହେଇଯାଇଥାଏ। ପୁରା ନରମ ଜାଲିଦାର ହେଇଛି, ପାଟିରେ ପଡ଼ିଲା ମାତ୍ରେ ପିଠାଟି ମିଳେଇଯିବ। ତା ହାତରେ ଆକୁ ଏମିତି ଚିପି କରି ଦେଖାଉଛି, ପିଠାଟି କେତେ ସଫ୍ଟ ହେଇଛି। ଆକୁ ଭାଙ୍ଗି କରି ମଧ୍ୟ ଦେଖାଉଛି। ତ ଅତି ସହଜରେ ଆପଣ ସୁଜି ଆଉ ନଡ଼ିଆକୁ ନେଇକି ଘରେ ଏମିତି ପିଠାଟି ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ। କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ତ ଏଥିପାଇଁ ପ୍ରଥମେ ମୁଁ ସୁଜି ନେଇଯାଇଛି। ତ ଗୋଟେ ଏମିତି ବଡ଼ ପାତ୍ର ନେଇଯାଇଛି। ତ 1.5 କପ୍ ଏଠି ମୁଁ ସୁଜି ନେଇଛି। ତ ଯେତିକି ପିଠା କରିବେ, ତ ସେଇ ଅନୁସାରେ ଆପଣ ସୁଜି ନେଇପାରିବେ। ଏପଟେ ମୁଁ ମିଲ୍କ ପାଉଡ଼ରକୁ ଏମିତି ଗରମ କ୍ଷୀରରେ ଗୋଳେଇକି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ଏମିତି ଗରମ କ୍ଷୀର ଟିକେ ନେବେ। ତ ଆପଣ ଏଠି ମିଲ୍କ ପାଉଡ଼ର ବଦଳରେ କ୍ଷୀର ମଧ୍ୟ ନେଇପାରିବେ। କ୍ଷୀରକୁ ମଧ୍ୟ ଏମିତି ଗରମ କରିକି ଏଥିରେ ଦେଇପାରିବେ। ତ ଟିକେ ଟିକେ କରିକି ଆଉ କେମିତି ଗୋଳେଇ ଦେଉଛି। ତ ବେଟର କନସିଷ୍ଟାଣ୍ଟ ଏତିକି ହିଁ ରଖିଛି। ତ ଆକୁ ଏମିତି ଫେଣ୍ଟି ଦେଇଛି। ତ କଭର୍ କରିକି ଆକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ରଖିଦେଇଛି, ଯାହାଦ୍ୱାରା ସୁଜି ଗୁଡ଼ିକ ବତୁରିବ ଆଉ ଫୁଲି ମଧ୍ୟ ଯିବ। 10 ମିନିଟ୍ ପରେ ଏହାର କଭରଟିକୁ ଖୋଲି ଦେଉଛି। ତ ସୁଜିଟି କ୍ଷୀରକୁ ଆବଜର୍ଭ କରିନେଇଛି। ତାପରେ ଗୋଟେ ଡାଇରେକ୍ସନରେ ଆକୁ ଟିକେ ସମୟ ପର୍ଯ୍ୟନ୍ତ ଏମିତି ଫେଣ୍ଟି ଦେଇଛି। ତ ସୁଜିଟିକୁ ଏମିତି ଫେଣ୍ଟି ସାରିଲା ପରେ ଗୋଟେ ଗିନା ନଡ଼ିଆ ଏଥିରେ କୋରିକି ରଖିଥିଲି, ଦେଇଦେଉଛି। ତ ଫାଳେ ନଡ଼ିଆ ଏଠି ମୁଁ କୋରିକି ରଖିଥିଲି, ଦେଇଦେଇଛି। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ନଡ଼ିଆକୁ ଦେଇସାରିଲା ପରେ ଆକୁ ଏମିତି ମିଶାଇ ଦେଇଛି। ଏଠି ମୁଁ ଗହମର ଅଟା 3 ଚାମଚ ଦେଇଦେଇଛି, ଯାହାଦ୍ୱାରା ପିଠାଟି ବାଇଣ୍ଡିଂ ହେବ। ଆପଣ ଏଠି ଅଟା ବଦଳରେ ମଇଦା ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଏଠି ଗହମର ଅଟାକୁ ଦେଇଦେଇଛି। ତ ଇଏ ଆଉ ଟିକେ ଶୁଖା ହେଇଯାଇଛି, ତ ସେଥିପାଇଁ କ୍ଷୀର ଆଉ ଅଳ୍ପ ଅଳ୍ପ ଦେଇକି ଆଉ କେମିତି ଗୋଳେଇ ଦେଉଛି। ତ ବେଟରଟି ବେଶୀ ପାଣିଆ, ବେଶୀ ବହଳ ଯେମିତି ନ ହେବ, ତ ସେଇ ଅନୁସାରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆଉ କେମିତି ଗୋଳେଇ ଦେଉଛି। ତ ମୋତେ ଆଉ ଟିକେ ଶୁଖା ଲାଗୁଛି, ତ ସେଥିପାଇଁ ଆଉ ଟିକେ କ୍ଷୀର ଏଥିରେ ଦେବି। ଏଠି ବେଟରଟିକୁ ଟିକେ ସମୟ ପର୍ଯ୍ୟନ୍ତ ଏମିତି ଫେଣ୍ଟି ଦେଉଛି, ଯାହାଦ୍ୱାରା ଇଏ ଫୁଲିବ। ତ ଭଲ ବାସ୍ନା ହେବା ପାଇଁ ମୁଁ ଏଠି ଅଳେଇଚକୁ ଗୁଣ୍ଡ କରିକି ରଖିଛି, ଆ ଦେହରେ ଦେଇଦେଉଛି। ତାପରେ ଏଥିରେ ମୁଁ ଚିନି ଦେଇଦେଉଛି। ତ ମିଠା ଯେଉଁ ଅନୁସାରେ ପସନ୍ଦ କରିବେ, ତ ସେଇ ଅନୁସାରେ ଚିନି ଦେଇଦେବେ। ତ ମୁଁ ଏଠି ଅଧା ଗିନା ଚିନି ଦେଇଦେଇଛି ଆଉ ଅଳ୍ପ ଲୁଣ ଦେଇଦେଇଛି। ସବୁକୁ ଏମିତି ମିଶାଇ ଦେଉଛି। ତ ଏସବୁକୁ ଫେଣ୍ଟିଲା ପରେ ତ ଚିନିଟି ମେଲ୍ଟ ହେଇଯିବ, ଇଏ ଟିକେ ପାଣିଆ ହେଇଯିବ। ତ ସେଥିପାଇଁ ଆପଣ ଆକୁ ଟିକେ କାଠୁଆ ରଖିଥିବେ, ବେଶୀ ପାଣିଆ କରିବେ ନାହିଁ। ତ ବେଟର କନସିଷ୍ଟାଣ୍ଟ ଏତିକି ହିଁ ରଖୁଛି। ତାପରେ ଏଠି ମୁଁ ବେକିଂ ପାଉଡ଼ର ନେଇଯାଇଛି। ତ ବେକିଂ ପାଉଡ଼ରରୁ ଏମିତି ମିଡ଼ିୟମ୍ ସାଇଜ୍ର ଚାମଚର ଅଧା ଚାମଚ ଦେଇଦେଇଛି ଆଉ ଅଳ୍ପ ଖାଇବା ସୋଡ଼ା ଏଥିରେ ଦେଇଦେଉଛି। ତ ଏଠି ମୁଁ ବେକିଂ ପାଉଡ଼ର ବି ଦେଲି, ଖାଇବା ସୋଡ଼ା ମଧ୍ୟ ଦେଲି, ଯାହାଦ୍ୱାରା ପିଠାଟି ବଢ଼ିଆ ଭାବରେ ସ୍ପଞ୍ଜ ପରି ନରମ ହେବ। ଆପଣ ଏଠି ଇନୋ ମଧ୍ୟ ଦେଇପାରନ୍ତି। ବେକିଂ ପାଉଡ଼ର ସୋଡ଼ା ନ ଦେଇକି ଡାଇରେକ୍ଟ ଆପଣ ଇନୋ ମଧ୍ୟ ଦେଇପାରିବେ। ସବୁକୁ ଏମିତି ଗୋଳେଇ ଦେଇଛି। ପିଠାକୁ ଷ୍ଟିମ୍ ଦେବା ପାଇଁ ମୁଁ ଗୋଟେ ଏମିତି କଂସା ନେଇଯାଇଛି, ଆପଣ ତସଲା ମଧ୍ୟ ନେଇପାରିବେ। ୟା ଦେହରେ ଏମିତି ତେଲକୁ ଚାରି ସାଇଡ଼୍ରେ ମାରି ଦେଉଛି, ଯାହାଦ୍ୱାରା ପିଠାଟି ଭଲ ଭାବରେ ଛାଡ଼ିଯିବ। ତାପରେ ବେଟରକୁ ଏଥିରେ ଦେଇଦେଉଛି। ପିଠାକୁ ଷ୍ଟିମ୍ ଦେବା ପାଇଁ ମୁଁ ଏଠି ଗୋଟେ ବଡ଼ କଡ଼େଇ ନେଇଯାଇଛି। ଏଥିରେ ପାଣି ଦେଇଦେଉଛି। ତାପରେ ଏଇ ଷ୍ଟାଣ୍ଡକୁ ଏଥିରେ ଦେଇଦେଉଛି। ତାପରେ ପିଠଉକୁ ରଖିଥିବା କଂସାଟିକୁ ୟା ଉପରେ ଏମିତି ବସେଇ ଦେଇଛି। ୟା ଉପରେ ଗୋଟେ ତସଲାକୁ ଏମିତି ଦେଇଦେଇଛି। ତ ବାମ୍ଫଟି ନ ବାହାରିବା ପାଇଁ ୟା ଉପରେ ଏମିତି ହେମଦସ୍ତାକୁ ଦେଇଦେଇଛି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଷ୍ଟିମ୍ ହେବା ପାଇଁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଛି। ଆପଣ ଯେତିକି ବେଟର ନେବେ, ତ ସେଇ ଅନୁସାରେ ଟାଇମ୍ କମ୍ ବେଶୀ ଲାଗିପାରେ। ତ ପିଠାଟି ଭଲ ଭାବରେ ଷ୍ଟିମ୍ ହେଇଛି କି ନାହିଁ ମୁଁ ଚେକ୍ କରୁଛି। ଏହାର କଭରଟିକୁ ଖୋଲି ଦେଇଛି। ଏଠି ମୋର 25 ମିନିଟ୍ ହେଇଯାଇଛି। ତ ପିଠାଟି ଭଲ ଭାବରେ ଭିତରୁ ସିଝିଛି କି ନାହିଁ ମୁଁ ଛୁରୀ ହେଉ କିମ୍ବା ଚାମଚ ହେଉ, ଯେକୌଣସିଥିରେ ଚେକ୍ କରିପାରିବେ। ତ ମୁଁ ଚାମଚରେ ଏମିତି ଚେକ୍ କରିଦେଇଛି। ତାପରେ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫ୍ୟାନ୍ ଆଗରେ ଥଣ୍ଡା କରିବା ପାଇଁ ରଖିଦେଇଛି। ତ 10-15 ମିନିଟ୍ ପରେ ଇଏ ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ଆ ଚାରି ସାଇଡ଼୍ରେ ବଢ଼ିଆ ଭାବରେ ଛାଡ଼ି ଯାଉଛି। ଛୁରୀରେ ଆକୁ ଏମିତି ଛଡ଼େଇ ଦେଉଛି। ପୁରାପୁରି ଥଣ୍ଡା ହେଇଗଲା ପରେ ହିଁ ୟାକୁ ବାହାର କରିବେ, ଯାହାଦ୍ୱାରା ପିଠାଟି ଭଲ ଭାବରେ ବାହାରିଯିବ। ତ ୟା ଉପରେ ଏମିତି ପ୍ଲେଟ୍କୁ ଘୋଡ଼େଇ ଦେଇଛି। ତାପରେ ୟାକୁ ଏମିତି ଓଲଟେଇ ଦେଉଛି। ଉପରେ ଟିକେ ଏମିତି ହାଲକେଇ କରି ଥାପଡ଼େଇ ଦେଉଛି। ତ ପିଠାଟି ବଢ଼ିଆ ଭାବରେ ଛାଡ଼ି ଯାଇଛି। ତ ପିଠାଟି ପୁରା ଥଣ୍ଡା ହେଇଗଲା ପରେ ଛୁରୀରେ ୟାକୁ ଏମିତି କାଟି ଦେଉଛି। ଆପଣଙ୍କୁ କିଛି ପିଠା ଖାଇବାକୁ ଇଚ୍ଛା ହେଉଛି, ତ ସଙ୍ଗେ ସଙ୍ଗେ ଏମିତି ପିଠା ତିଆରି କରିକି ଖାଇପାରିବେ। ତ ନିଶ୍ଚିତ ଏମିତି ପିଠାଟିକୁ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।